ସକ୍ରିୟ ଲଘୁଚାପ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ ଏହା ଗତି କରିବ। ଏହା ସହିତ ମୌସୁମୀ ରେଖା ମଧ୍ୟ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ବୌଦ୍ଧ, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହେଲେ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପ୍ରଭାବ ରହିପାରେ। ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 31 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରାଯାଇଛି।
ପ୍ରବଳ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ହେଲେ ଆଜିଠୁ ବର୍ଷାର ପରିମାଣ ବା ବର୍ଷାର ବିସ୍ତୃତି କମିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ ବର୍ଷାର ବିସ୍ତୃତି କମିବ, ହେଲେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିବ ସାରା ରାଜ୍ୟରେ ଏବଂ ଆଗକୁ 30 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ନଜର ପକାଇ ନେବା ମାନଚିତ୍ରକୁ ଦେଖି ଯେ ଆଜି କେଉଁଠି ବର୍ଷା ହେବ, କେତେ ପରିମାଣର ବର୍ଷା ହେବ। ତା ପୂର୍ବରୁ କହି ରଖୁଛେ ଯେ ଯେଉଁ ଗତ 2 ଦିନ ତଳେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଯଦିଓ ଝାଡ଼ଖଣ୍ଡ ମୁହାଁ ହୋଇଛି, କିନ୍ତୁ ତାର ପ୍ରଭାବରେ ଆମେ ଯଦି ବିଶେଷ କରି କହିପାରିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ନଜର ପକାଇ ନେବା, ଯଦିଓ ଆଜିର ଚିତ୍ର ଯଦି ଆମେ କହୁଛେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ଜାରି କରାଯାଇଛି, କିନ୍ତୁ ଅନ୍ୟ କେଉଁଠି ଆମେ ଯଦି ଦେଖିବା ରାଜ୍ୟରେ କୌଣସି ପ୍ରକାର ସତର୍କ ସୂଚନା ଦିଆଯାଏ ନାହିଁ, କିନ୍ତୁ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେଇଭଳି ଭାବରେ 29 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ଷାର ପରିମାଣ କମ୍ ରହୁଛି, କୋହଲା ପାଗ ଦେଖିବାକୁ ମିଳିବ, ହାଲୁକା ବର୍ଷା ହେବ, କିନ୍ତୁ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ ଭାରୀ ବର୍ଷା ପାଇଁ। କିନ୍ତୁ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ବା ୟେଲୋ ଆଲର୍ଟ ଜାରି କରିଛି। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 30 ତାରିଖର ମଧ୍ୟ ଚିତ୍ର ଆମେ ଯଦି ଦେଖୁଛେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଆମେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ କହି ରଖେ ଯେ ପାଣିପାଗ ବିଶେଷଜ୍ଞମାନେ ଯେଉଁ ଆକଳନ କରୁଛନ୍ତି ଯେ 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ଯାହା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ରର ରୂପ ନେବାର ଆଶଙ୍କା ରହିଛି, ଯାହାର ପ୍ରଭାବରେ ଅଗଷ୍ଟ 1ରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆମେ ଯଦି କହୁଛେ ସୂଚନା ତ ନିଶ୍ଚିତ ପକ୍ଷେ ଦେଇଛି, କିନ୍ତୁ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଲଘୁଚାପର ପ୍ରଭାବ ପୁଣି ଥରେ ବର୍ଷା ପଡ଼ିପାରେ। ଏବଂ ତାର ଫଳସ୍ୱରୂପ ଯଦି ଆମେ ଦେଖିବା, ଯେଉଁ ଘୂର୍ଣ୍ଣିବଳୟ କଥା କହୁଥିଲି, 31 ତାରିଖଠୁ କିଭଳି ଭାବରେ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ରାୟଗଡ଼ା, କୋରାପୁଟ, ମାଲକାନଗିରି ଯେଉଁଭଳି ଭାବରେ ଗତ 15 ଦିନ ହେବ ବର୍ଷାରେ ବେହାଲ ହୋଇପଡ଼ିଛି, ପୁଣି ଥରେ 31 ତାରିଖଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା, ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଅର୍ଥାତ୍ ମାଲକାନଗିରିରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ପୁଣି ବୋଧେ ସେଇ ସ୍ଥିତି ଉପୁଜିପାରେ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି। ବିଶେଷ କରି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ସେପଟେ ଆମେ ଯଦି ଦେଖିବା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର ଭଳି ସମ୍ପୂର୍ଣ୍ଣ ଆମେ ଯଦି କହୁଛେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ 31 ତାରିଖରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି ଆମେ କହିବା, ଆଜିଠାରୁ ରାଜ୍ୟରେ ଯଦିଓ ବର୍ଷାର ବିସ୍ତୃତି କମିବ, କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ ଅଧା ରାଜ୍ୟକୁ, କିନ୍ତୁ ପୁଣି ଥରେ 30 ପରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ।